ଭିଜିଲାନ୍ସ ଜାଲରେ ଏସ୍ସିବି ଡାକ୍ତର। ହେପାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସନାତନ ବେହେରା 2,63,000 ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବିଭାଗକୁ ସାମଗ୍ରୀ ଯୋଗାଣ ପାଇଁ ବିଡରଠାରୁ ଲାଞ୍ଚ ନେଉଥିବା ଅଭିଯୋଗ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଆଜାଦନଗର ବିସ୍ଫୋରଣ ଘଟଣାରେ ଏନ୍ଆଇଏ ତଦନ୍ତ ଜୋରଦାର। ଚାରି ଆହତଙ୍କୁ ଘରୋଇ ହସ୍ପିଟାଲରେ ଏନ୍ଆଇଏ ପକ୍ଷରୁ ପଚରାଉଚରା। ଆହତଙ୍କର ବୟାନ ରେକର୍ଡ। ମଙ୍ଗଳବାର ବୋମା ଭିଡୁଥିବା ବେଳେ ଘଟିଥିଲା ବଡ଼ ବିସ୍ଫୋରଣ। ବାଲେଶ୍ୱର ଉଦୟପୁର ଏବଂ ତାଳସାରୀ ବେଳାଭୂମିର ଦୟନୀୟ ଚିତ୍ର। ପର୍ଯ୍ୟଟକ ବୁଲୁଛନ୍ତି ଓଡ଼ିଶାରେ, କିନ୍ତୁ ରହୁଛନ୍ତି ପଶ୍ଚିମବଙ୍ଗରେ। ସ୍ଥାନୀୟ ଅଞ୍ଚଳରେ ଆଜି ଯାଏଁ ନିର୍ମାଣ ହୋଇନି ଭଲ ହୋଟେଲ। ପର୍ଯ୍ୟଟକଙ୍କର ମୌଳିକ ସୁବିଧା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି। ବିଭାଗୀୟ ମୁଖ୍ୟଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆଣି ଭିସି ଅଫିସ ଆଗରେ ପ୍ରତିବାଦ। ଏଚଓଡି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚେତାବନୀ। ଆପତ୍ତିଜନକ ଡାଇଲଗ ମାରି ଫସିଲେ ଯାତ୍ରା ଅଭିନେତା କାହ୍ନା। କିନ୍ନରଙ୍କୁ ଅପମାନ କରିଥିବା କହି ଘେରିଲା କିନ୍ନର ସମାଜ। ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ଦାବି। ଖଣ୍ଡଗିରି ମଞ୍ଚ ଚଢ଼ାଇ ଦେବୁନି ବୋଲି ଦେଲେ ଧମକ।